ଗୋଡେଇ ଗୋଡ଼େଇ କାମୁଡ଼ିଲା ଶିଆଳ। ଶିଆଳ ଆକ୍ରମଣ ଯୋଗୁଁ ଗ୍ରାମବାସୀ ଆତଙ୍କିତ। ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ମିର୍ଘାଟ କୂଳରେ ଶିଆଳ ଆତଙ୍କ ଦେଖାଦେଇଛି। ଶିଆଳ ଗାଁରେ 10ରୁ ଅଧିକ ଲୋକ ଓ ଗୋରୁଙ୍କୁ ଆକ୍ରମଣ କରିଥିବା ସୂଚନା ମିଳିଛି। ଆହତମାନେ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆସି ଚିକିତ୍ସିତ ହୋଇ ଫେରିଥିବା ସୂଚନା ମିଳିଛି।
ବିଷୟରେ ଆମେ ସନ୍ଧ୍ୟାବେଳେ ଆମର ଗାଁର ଲୋକମାନେ ଆସି କହିଲେ ଯେ ଗୋଟେ ଶିଆଳ ପାଗଳା ହେଇଯାଇଛି, ବୁଲୁଛି, ବୁଲି ବୁଲି ଗାଁର ଲୋକମାନଙ୍କୁ ବହୁତ କାମୁଡ଼ି ସାରିଲାଣି। ତାପରେ ଆମେ ଭୟରେ ଛୁଆ ପିଲାଙ୍କୁ ଘରକୁ ନେଇକି ପଳେଇଲୁ। ଜଷ୍ଟ ଖାଲି କବାଟ ଦେଇକି ଏଇ ଗ୍ରିଲ୍ ପାଖରେ ଛିଡ଼ା ହେଇଥିଲୁ, ଏଇ ବାଟେ ଦେଇକି ବାହାରିଲା ଶିଆଳଟା, ମାନେ ବଡ଼ କଳା, ତା ମୁହଁଟା କଳା ବି, ଆଁ କରିକି ଏଇ ବାଟେ ଗଲା ଯାଇକି। ତାପରେ କିଛି ସମୟରେ ଏଇଠି କୁକୁର ଥିଲେ, ଗୁଡ଼ାଗୁଡ଼ି କଲା ପରେ ସେ ପଛପଟେ ଯାଇକି ସେ ଆମର ସାନ ବାପାଙ୍କ ଘରେ ଗାଈ ବନ୍ଧା ହେଇଛି ପଛପଟେ ଗୁହାଳେ, ପଶିକି ଗାଈକି କାମୁଡ଼ିକି ଟିଣ ଫିଣ ପକେଇକି କାମୁଡ଼ି କୁମୁଡ଼ି ଯାଇଛି ଗାଈକି ଆଉ।